ନାରୀ ହିନ୍ଦୁସ୍ତାନ ସହିବ ନାହିଁ। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଭଉଣୀଙ୍କ ଆଖିରେ ଲୁହ, ନାରୀ ଶକ୍ତିର ସମ୍ମାନ ପାଇଁ।
ଆରେ, ତମେ କାହିଁ ଯାଉଛ ମଝି?
ନାରୀ ଶକ୍ତିର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ, ସହିବ ନାହିଁ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ।
ମୁଁ ବିଜୟଲକ୍ଷ୍ମୀ ଦାସ, ଷ୍ଟେଟ୍ ସୋସିଆଲ ମିଡ଼ିଆର କାର୍ଯ୍ୟକାରିଣୀ ସଦସ୍ୟା। ଆପଣମାନେ ଯେମିତି ଜାଣିଥିବେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ହେବା ପାଇଁ ଆମର ସ୍ଥିର କରାଯାଇଥିଲା, ଯେଉଁଟାକି 2023 ମସିହାରେ ଅଲରେଡ଼ି ବିରୋଧୀ ଦଳମାନେ ରାଜି ହେଇଥିଲେ। ସେଠି ସେମାନେ ପରିଷ୍କାର ରୂପେ ଲେଖା ଥିଲା ଯେ ଧାରା 334A ଅନୁସାରେ ସେମାନେ ପ୍ରଥମେ ଡିଲିମିଟେସନ୍ ହେବ, ଜନଗଣନା ହେବ, ତାପରେ ଯାଇକି ଆମର ମହିଳା ସଂରକ୍ଷଣ ଆଇନଟା କାର୍ଯ୍ୟକାରୀ ହେବ। ଯେଉଁଟାକୁ ନେଇକି ଗତ ଆମର ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଦଳ ତଥା ଆମ ସହଯୋଗୀ ଦଳ, ଏନ୍ଡିଏର ସହଯୋଗୀ ଦଳ ସମସ୍ତ ସେମାନେ ମାନେ କନସିଡର କଲେ ଯେ ଆମେମାନେ ଏଇଟା କାର୍ଯ୍ୟକାରୀ କରିବୁ। କିନ୍ତୁ ନିଜର ମାନେ ଯେମିତି ମହିଳା ବିରୋଧୀ ସଦାବେଳର ନୀତିକୁ ଦେଖି ସେମାନେ ଆମର ମହିଳାମାନଙ୍କୁ ଯେଉଁ କଷ୍ଟ ଦେଇଛନ୍ତି, ମହିଳାମାନଙ୍କର ଯେଉଁଟା କାର୍ଯ୍ୟଧାରା ଲାଗୁ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାମକୁ ବିରୋଧ କରିଛନ୍ତି। ଆସୁଥିବା ନିର୍ବାଚନରେ ମହିଳାମାନେ ଆର ଜମି କରିବାକୁ ବିରୋଧ କରିବେ, ବିରୋଧୀ ତାର ମୁହଁତୋଡ଼ ଜବାବ ପାଇବ। ଆଉ ଆଶା କରୁଛୁ ବହୁତ ଜଲ୍ଦି ଏଗୁଡ଼ାକ କାର୍ଯ୍ୟକାରୀ ହେବ। ତାଙ୍କର ଯେଉଁ ମାନେ ମହିଳା ବିରୋଧୀ ନୀତିକୁ ବିରୋଧ କରି ଆଜି ସାଲେପୁରରେ ଆପଣ ଦେଖୁଥିବେ କେମିତି ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ତ ସେମାନଙ୍କ ପାଇଁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାଙ୍କ ସମ୍ମାନକୁ ଅଗ୍ରାଧିକାର ଦେବା ପାଇଁ ଆଜିର ଏ ରାଲି।
ମୁଁ ନିର୍ମଳା ସାହୁ, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ କାର୍ଯ୍ୟକର୍ତ୍ତା। କରିବାର କାରଣ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ମହିଳାମାନଙ୍କୁ ବହୁତ ଉଚ୍ଚ ସ୍ଥାନକୁ ନେବା ପାଇଁ ଚାହୁଁଛନ୍ତି, ବହୁତ ଅଗ୍ରସର କରିବା ପାଇଁ ଚାହୁଁଛନ୍ତି। ଯାହାଫଳରେ କି ସେମାନେ ଯେଉଁ ପ୍ରଧାନମନ୍ତ୍ରୀଜୀ, ସେ ଆମକୁ କହୁଛନ୍ତି ଯେ ଯେତେ ପାରିବେ ମହିଳାମାନେ ଆଗକୁ ବଢ଼ିବେ। କିନ୍ତୁ ତାହାର ଭୂକ୍ଷେପ କରୁଛନ୍ତି ଅଲଗା ଦଳର ଲୋକମାନେ, ବିଜେଡ଼ି ଦଳ ବା କଂଗ୍ରେସ ଦଳ। ତାଙ୍କୁ ଭୂକ୍ଷେପ କରି ସେମାନେ ଚାହୁଁନାହାନ୍ତି ଯେ ମହିଳାମାନେ ଅଗ୍ରସର ହୁଅନ୍ତୁ ବା ଆଗକୁ ଯାଆନ୍ତୁ। ସେଥିପାଇଁ ଆମେ ତାଙ୍କର ଗୋଟେ ମହିଳା ଆକ୍ରୋଶ ସମାବେଶ କରି ମହିଳାମାନଙ୍କୁ କେମିତି ଆଗକୁ ନେବୁ, ସେ ପାଇଁ ଆମେ ଚିନ୍ତାଧାରା ରଖିଛୁ।